ପଦ୍ମପୁରରେ 8 ଘଣ୍ଟିଆ ବନ୍ଦ ପାଳନ। ବରଗଡ଼ ଜିଲ୍ଲା ବିଜେପି ଦଳର ଆହ୍ୱାନ କ୍ରମେ ଆଜି ପଦ୍ମପୁର ସହରରେ ମିତା ମେହେରଙ୍କ ହତ୍ୟାକାଣ୍ଡରେ ଲିପ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଆଜି ପଦ୍ମପୁର ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପଦ୍ମପୁର ସହରର ସମସ୍ତ ଦୋକାନ ବଜାର ତଥା ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବାର ପରିଲକ୍ଷିତ ହୋଇଥିଲା। ଗାଡ଼ି ମଟର ଇତ୍ୟାଦି ଠିଆ ହୋଇଥିବାର ଜଣାପଡୁଥିଲା। ବିଜେପି କର୍ମୀମାନେ ପଦ୍ମପୁର ମୁଖ୍ୟ ବେଉରିଆ ରାସ୍ତାରେ ବସି ବିଭିନ୍ନ ନାରା ଲଗାଇ ବନ୍ଦ ପାଳନ କରିଥିଲେ। ଏହି ବନ୍ଦ ପାଳନରେ ଯାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବନ୍ଦ ପାଳନରେ ବିଜେପି ଦଳର ବ୍ଲକ ଚେୟାରମ୍ୟାନ କୁମରମଣି ନାୟକ, ପ୍ରୀତେଶ ବୈଦାର, ସୁନୀଲ ପାଣିଗ୍ରାହୀ, ଶ୍ରୀକାନ୍ତ ପାଣିଗ୍ରାହୀ, ଶାନ୍ତିଲାଲ ସାହୁ, ଜ୍ୟୋତ୍ସ୍ନାରାଣୀ କରାଳ, ଚିତ୍ରସେନ ବାଗ ଓ ଅନେକ ବହୁତ ବିଜେପି କର୍ମୀ ସାମିଲ ଥିଲେ। ସେହିପରି ପାଇକମାଲ ମୁଖ୍ୟ ଛକରେ ବିଜେପି କର୍ମୀମାନେ ବସି ବନ୍ଦ ପାଳନ କରିଥିଲେ। ବିଜେପି ସାଂସଦ ବଳରାମ ସାହୁ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଓ ଅନେକ କର୍ମୀ ବନ୍ଦ ପାଳନରେ ସହଯୋଗ କରିଥିଲେ। Bureau report, The Republic Odisha 24.